ବନ୍ୟା ପାଣି ଆସିନଥିବା ପୂର୍ବରୁ ଗାଁରେ ଘରେ ଘରେ ପଶିଲା ପାଣି। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏହିପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଆନ୍ତା ପଞ୍ଚାୟତର ବିଲତେରୁଆ ଗ୍ରାମରେ। ବର୍ଷା ଜଳର ନିଷ୍କାସନ ବାଟ ନଥିବାରୁ ବର୍ଷା ପାଣି ଗାଁ ଭିତରକୁ ମାଡ଼ିଆସେ, ଯାହାଦ୍ୱାରା ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିରେ ରହିଥାଏ। ଗାଁ ଲୋକମାନେ କହିବା ଅନୁଯାୟୀ ଗାଁର ପରିସ୍ଥିତି ଏମିତି ନଥିଲା ଆଗରୁ, କିନ୍ତୁ ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଡିପୋ ଓ ବଡ଼ ବଡ଼ କାରଖାନା, ଯାହାକି ସବୁ ନାଳ ଓ ଚକନାଳ ପୋତି ଡିପୋ ଓ କାରଖାନାମାନ ଗଢ଼ି ଉଠିଛି, ଯାହାଫଳରେ ବର୍ଷା ପାଣି ନିଷ୍କାସନ ବାଟ ନ ମିଳିଥିବାରୁ ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ଏମିତି ଅବସ୍ଥା ଗାଁର ପ୍ରତିବର୍ଷ ଦେଖିବାକୁ ମିଳେ। ଏହାକୁ ନେଇ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିବା ସୁଦ୍ଧା କୌଣସି ଫଳ ମିଳିନାହିଁ।
ଏଠି ସବୁ ପାଣି କମ୍ପାନୀ ଫମ୍ପାନୀ କରିନେଲେ, ଆଉ ପାଣି ଯିବାକୁ ବାଟ ନାହିଁ, ଆମେ ହଇରାଣ ହଉଛୁ ଆଉ କ'ଣ।
କଣ ଏଇଟା ପ୍ରତି ବର୍ଷ ଆସେ ନା ଏଟା?
ହଁ, ନାଇଁ, ଏଟା ବର୍ଷକୁ ବର୍ଷ ଆସୁଛି।
ଏ ବିଷୟରେ କାହାକୁ କହିଥିଲେ?
ଆମେ କାହାକୁ କହିବୁ? କିଏ ତ ଶୁଣୁନାହାନ୍ତି କହୁଛୁ ଆଉ।
ଜିଲ୍ଲା ପ୍ରଶାସନ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲେ, ସେ କିଛି ବୁଝିଲାନି।
ଏବେ କ'ଣ ପାଣି କେତେ ଅଛି?
ପାଣି ଅଧା ଅଧା ଅଣ୍ଟା ଯାଙ୍କେ ଅଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।